ଦେଖନ୍ତୁ, ଆମେ ଶାଶୁ ବୋହୂ ବର୍ତ୍ତମାନ ମେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛୁ। ଯିବୁ ବର୍ତ୍ତମାନ ଭଦ୍ରକ ବନ୍ତ ମା ଗଜଲକ୍ଷ୍ମୀଙ୍କର ପୂଜା ଦେଖିବା ପାଇଁ। ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବୁଲିଲି।
ଉପସ୍ଥିତ ଆଜି ସନ୍ଧ୍ୟା 6:30 ସମୟରେ।
ସାଙ୍ଗମାନେ, ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ବୁଲିଲୁ।
ସବୁବେଳେ ସଚୋଟ ରହିଲେ କିଛି କରିପାରିବ।
କେବେ ଆସିଥିଲେ ତାଙ୍କର ମନେ ନାହିଁ।
ବାତ୍ୟା ବର୍ଷା।
କୋଉ ପଟେ ଯିବା ଆଗେ? ହଁ। ଆଉ ତ ସୋମବାର କିଛି ଖାଇ ହବନି ଆମିଷ ଫାମିଷ। ଏଇ ତ ତୁମ ଫେଭରେଟ୍ ଜିନିଷ ଆଉ। ତାହେଲେ ସେଇଟା ବୁଲି ଆସିବା।
ଆସିକି ଚାଲ, ଠାକୁର କତିରେ ବୁଲିବୁ।
ଭିଡ଼ିଓଟିରେ ମୁଁ ସାଉଣ୍ଡ କାଟି ଦେଇଛି ସାଙ୍ଗମାନେ, କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ହେଉଥିଲା, ମାଇକ୍ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ବାଜିବ ବୋଲି ମୁଁ ସାଉଣ୍ଡ କାଟି ଦେଇଛି। ଏଇଟା ଦେଖନ୍ତୁ ପ୍ରଥମ ମେଢ଼। ଏଠି ଦେଖନ୍ତୁ, ସମସ୍ତେ ଲାଇନ୍ କରିକି ଯାଉଛନ୍ତି ମାଆଙ୍କୁ ଦେଖିବା ପାଇଁ। ତ ଆମେ ବି କ'ଣ ପାଇଁ ସେ ରୁଲ୍ ଭାଙ୍ଗିବୁ? ଏଠି ଦେଖନ୍ତୁ, ପୋଲିସ ମ୍ୟାଡ଼ାମ୍ ଆମର ସମସ୍ତଙ୍କୁ ଲାଇନ୍ରେ ଛିଡ଼ା କରୁଛନ୍ତି। ଆମେ ଶାଶୁ ବୋହୂ ବି ଲାଇନ୍ରେ ଛିଡ଼ା ହୋଇ କେମିତି ମାଆଙ୍କୁ ଦର୍ଶନ କଲୁ, ଆଗରେ ଏନ୍ଜୟ କରନ୍ତୁ। ଏଠି ଯେଉଁ ସାଉଣ୍ଡ ହେଉନି କି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଭୂତ କୋଠିର ସାଉଣ୍ଡ ଯେମିତି ହୁଏ ଠିକ୍ ସେମିତି। ଦେଖନ୍ତୁ, ଆମ ପଛରେ କେତେ ଲୋକ ଲାଇନ୍ ଦେଇକି ଛିଡ଼ା ହୋଇଛନ୍ତି ମାଆଙ୍କୁ ଦେଖିବା ପାଇଁ। ଆମ ପଛରେ ଯେତିକି ଲୋକ, ଆମ ଆଗରେ ବି ସେତିକି ଲୋକ। ଦେଖିପାରୁଥିବେ କେମିତି ଲାଇନ୍ରେ ସବୁ ଯାଉଛନ୍ତି। ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିକି ଆମେ ମାଆଙ୍କର ଦର୍ଶନ ପାଇଲୁ। ଆପଣମାନେ ବି ମା ଟିକେ କରିନିଅନ୍ତୁ। ଲୋ ମା ଲୋ, ଇଏ ତ ପୁରା ବାଘ ନା ଭୂତ? ଦେଖନ୍ତୁ ସାଙ୍ଗମାନେ, କେମିତିକା ଦେଖାଯାଉଛି। ମୁଁ ତ ଦେଖିକି ସତରେ ଡରିଗଲି। ସେ ଯାହା ବି ହଉ ସାଙ୍ଗମାନେ, ଆମେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି କକାଙ୍କର, ମୋର ଆଉ ଆମ ମାଆଙ୍କର ବାହାରିଲୁ ମେଳାରେ କେଉଁ ସବୁ ଦୋକାନ ଅଛି ଦେଖିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ହେଇଥିଲା ଏଠି ଫଟୋ ଉଠାଇବା ପାଇଁ। ସମସ୍ତେ ଯାଇକି ଫଟୋ ଉଠେଇଲେ। ମୁଁ ବି ଗୋଟେ ଫଟୋ ଉଠେଇଛି। ସେ ଫଟୋ ମୋର ପାଇଯିବେ ଇନଷ୍ଟାରେ। ମେଳାରେ ବୁଲାବୁଲି ଭିତରେ ଆମ ମା ଦେଖିଥିଲେ ଚୁଡ଼ି। ତାଙ୍କୁ ଏଇ ଚୁଡ଼ିଟା ବହୁତ ପସନ୍ଦ ଆସିଲା, ତ ସିଏ ଏଇ ଚୁଡ଼ିଟା ଆଣିଥିଲେ। କେମିତି ହେଇଛି କମେଣ୍ଟରେ କହିବେ।
ଦେଖିଦବା ଟିକେ। ନା ନା, ମତେ ବାବା ଡର ବାହାରିଯିବ। ଭାବୁଥିଲି ଷ୍ଟଲରୁ କିଛି ନେବି, ମୁଁ ଯାହା ନେବି ମତେ କିଛି ମିଳୁନି।
ଦେଖନ୍ତୁ ସାଙ୍ଗମାନେ, ମେଳାରେ ବହୁତ ସାରା ଦୋଳି ପଡ଼ିଥିଲା।
ମେନ୍ ଜାଗା ଏଇଠି ଆଉ।
ତାପରେ ଆମେ ଯାଇଥିଲୁ ସେଠି ଗୋଟେ ସେଲ୍ଫି ପଏଣ୍ଟ ହେଇଥିଲା ଫଟୋ ଉଠାଇବା ପାଇଁ। ଏଠି ମୁଁ ଫଟୋ ଉଠେଇକି ଆସିଲି। ବହୁତ ବଢ଼ିଆ ହେଇଥିଲା ତା ଡେକୋରେସନଟା। ଆପଣମାନେ ଟିକେ ଦେଖିନିଅନ୍ତୁ।
ହଁ, ତମେ ଖାଇବ ନା? ମିଠା ବହୁତ।
ମୁଁ ତାକୁ ତାହେଲେ ଖାଇବି।
ମତେ ଦିଅ ତାହେଲେ ଗୋଟେ। କକା କକା ନଉନ ଗୋଟେ, ଯୋଉଟା ନବ ନିଅ।
ସେଲ୍ଫି ପଏଣ୍ଟରେ ଫଟୋ ଉଠେଇକି ଆମେ ମେଳା ବୁଲୁ ବୁଲୁ ଆଖିରେ ପଡ଼ିଲା ଏଇ ଜିନିଷଟି। ମେଳାରେ ଏଇ ଜିନିଷଟି ତ ଫାଇନାଲ୍ ପଡ଼ିଥିବ। ତ ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଷାରେ ଏଇଟା କ'ଣ କୁହନ୍ତି? କିନ୍ତୁ ମୋ ଜାଣିବାରେ ଏଇଟାକୁ ମଥୁରା କେକ୍ କୁହନ୍ତି। ତ ମୁଁ ମେଳା ଯିବି ମାନେ ଏଇଟା ନ ଖାଇକି କେବେ ବି ଆସିବି ନାହିଁ। ମୁଁ ଜାଣିଛି ଏଇଟା ବାହାରେ ରହୁଛି, ମାନେ ଆପଣମାନଙ୍କ ଭିତରେ ଖରାପ ଭାବୁଥିବେ କି ଏଠି ଧୂଳି ପଠେଇବେ କି କ'ଣ, କିନ୍ତୁ ସେଟା ନ ଖାଇଲେ ସେ ମଜା ଆସିବନି ସାଙ୍ଗମାନେ। ଆଉ ମୁଁ ତ ନ ଖାଇକି ଜମା ବି ଆସିବି ନାହିଁ।
ମୁଁ ତ ବାଛିକି ନେବି ଭଲଟେ।
ଏଇଟା ବଡ଼ ଅଛି ବାଛି।
ଭଲ ଭଲ।
ଯାହା ବି ହଉ, ମାଆଙ୍କୁ କହିକି ମାଆଙ୍କର ମୋର ସମସ୍ତେ ଆମେ ସେ ମଥୁରା କେକ୍ ଖାଇଲୁ। ଦେଖନ୍ତୁ, ମୁଁ ଏଇଠି ଟିକେ ଏନ୍ଜୟ କରି କରି ଖାଉଛି। ଆଉ ଖାଇସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଚୁଡ଼ି ଷ୍ଟଲ୍ରେ। ତ ମୁଁ ବି ଯେତେବେଳେ ଭିଡ଼ ହେଇଛି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଏଠି ଲାଗିଥିଲା ଇୟରିଂ ଷ୍ଟଲ୍। ଏଥିରୁ ମୁଁ ଦୁଇଟା ଆଣିଛି। ତ ସରି, ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ କିଣିଲା ବେଳେ। ଆପଣମାନେ କୁହନ୍ତୁ କେଉଁଟା ଭଲ ଲାଗୁଛି। ପ୍ରାୟ ମୋତେ ତ ସବୁ ଇୟରିଂ ସେଠି ଭଲ ଲାଗୁଛି। ଏଇଟା ଥିଲା ସେକେଣ୍ଡ ମେଢ଼। ଦେଖନ୍ତୁ, ବହୁତ ସାରା ଲୋକ। ରାତି ବଢ଼ି ବଢ଼ି ଯାଉଥିବାରୁ ଲୋକମାନଙ୍କର ଭିଡ଼ ବି ବଢ଼ି ବଢ଼ି ଲାଗିଛି। ଏଠି ଦେଖନ୍ତୁ, ଗଲାବେଳେ ବାଟରେ ମା ଆଙ୍କେ ସବୁ ପଳେଇଲେଣି। ମୁଁ ପଛରୁ ଫେରି ଆସିକି ଦେଖିଲି ତ ବହୁତ ସାରା ଭେନିଟି ବ୍ୟାଗ୍ ପଡ଼ିଛି। ବହୁତ ଭଲ ବି ହେଇଛି। ମେଳା ବୁଲୁ ବୁଲୁ ଦେଖନ୍ତୁ, ଏଠି ଆମର ଜଣେ ଗେଷ୍ଟ ଦେଖାଗଲେ। ଗେଷ୍ଟ ମାନେ ଆପଣମାନେ ଜାଣିଥିବେ, ମୁନା ବାବୁ। ମୁନା ବାବୁ ଆମର ଦେଖାଗଲେ। ମୁନା ବାବୁ ଏବଂ ତାଙ୍କ ମା ବି ଆସିଥିଲେ। ମାଆଙ୍କର ଆଉ ମୁନା ବାବୁଙ୍କର ତାଙ୍କ ମାଆଙ୍କର ଏଠି ଗପସପ ଚାଲିଥିଲା। ଏଠି ମୁନାର ବି ଆଉ ମୋର ବି ଏଠି ଗପସପ ଚାଲିଥିଲା। ମୁଁ ମୁନା ଉପରେ ରାଗି ଯାଇଥିଲି। ତ ବୁଲାବୁଲି ପରେ ଆମେ ଏବେ ଘରକୁ ବାହାରିଲୁ। ରାତି ବହୁତ ହେଲାଣି, ଯାଇକି ଆମକୁ ଘରକୁ ପହଞ୍ଚିବାର ଅଛି।
ଫାଇନାଲି ଘରେ ପହଞ୍ଚି ଗଲି। ହା ହା ହା, ଟିକେ ଟିକେ ଶୀତ ପଡ଼ୁଛି ବାହାରେ। ବାଦାମ ନେଇକି ଆସିଛି ସାଙ୍ଗମାନେ, ଆଉ କିଛି ବି ନୁହଁ।
କିଛି ନାହିଁ ସାଙ୍ଗମାନେ, ମୁହଁର ଯେଉଁ ସାଜସଜ୍ଜା ହେଇଥିଲା ତାକୁ ବର୍ତ୍ତମାନ ୱାଇପ୍ସରେ ଟିକେ ପୋଛିଦେଲି, ନହେଲେ ସେଥିରେ ଶୋଇବା ପାଇଁ ମୋତେ କମ୍ଫର୍ଟେବଲ୍ ଲାଗେନି। ତ ଏବେ ଦେଖନ୍ତୁ, ମୁଁ ମୋ ନିଜ ଅସଲ ରୂପକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଏଇଠି ପୋଛି ପାଛି ଦେଇକି ମୁଁ ପୁରା କ୍ଲିନ୍ ହେଇଯାଇଛି।
ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଏବେ ଶୋଇବା ପାଇଁ ଯାଉଛି। Good night. ରାତି ହେଇଗଲାଣି ବର୍ତ୍ତମାନ 10ଟା 3। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।